ପୂର୍ବତନ ବିଧାୟକ ସ୍ୱର୍ଗତ ଗୋପ ନାରାୟଣ ଦାସଙ୍କ ପ୍ରତିମୂର୍ତ୍ତି ସହରର କୌଣସି ସ୍ଥାନରେ ସ୍ଥାପନ ସହ ଏକ ମାର୍ଗକୁ ତାଙ୍କ ନାମରେ ନାମିତ କରିବାକୁ ଉତ୍ତର ଓଡ଼ିଶା ବିକାଶ ଫୋରମ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଫୋରମର ନୂତନ ସଭାପତି ଇଞ୍ଜିନିୟର ବିଭୁପଦ ଦାସ, ସମ୍ପାଦକ ତପନ କୁମାର ପତି, ସହ ସମ୍ପାଦକ ଆଇନଜୀବୀ ସୁଭାଷ ଚନ୍ଦ୍ର ମାସନ୍ତ, ସଦସ୍ୟ ସାଇରୁଲ ହକ୍ ପ୍ରମୁଖ ଯୋଗଦେଇ ପ୍ରଥମେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କୁ ସାକ୍ଷାତ କରିବା ସହିତ ପୂର୍ବତନ ବିଧାୟକ ସ୍ୱର୍ଗତ ଗୋପ ନାରାୟଣ ଦାସଙ୍କ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସହ ବିଭିନ୍ନ ସଂଗଠନ ସହ ଜଡ଼ିତ ଥିବାରୁ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଦାବି କରାଯାଇଥିଲା। ଜିଲ୍ଲାପାଳ ମଧ୍ୟ ସହମତି ପ୍ରକାଶ କରିବା ସହିତ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ପରାମର୍ଶ ଦେଇଥିଲେ। ପରେ ଫୋରମର ସଦସ୍ୟମାନେ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ଏହି ଦାବି ବିଷୟରେ ଉପଜିଲ୍ଲାପାଳଙ୍କୁ ଜଣାଇବା ପରେ ସ୍ଥାନ ନିରୂପଣ କରିବା ପାଇଁ ଫୋରମର ସଦସ୍ୟମାନଙ୍କୁ ଉପଜିଲ୍ଲାପାଳ କହିଥିଲେ। ଆଗାମୀ ଦିନରେ ସହରର କୌଣସି ସ୍ଥାନକୁ ନିରୂପଣ କରି ପୂର୍ବତନ ବିଧାୟକ ତଥା ସ୍ୱର୍ଗତ ଗୋପ ନାରାୟଣ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ସହିତ ତାଙ୍କ ନାମରେ ଏକ ମାର୍ଗର ନାମକରଣ କରାଯିବ ବୋଲି ଫୋରମର ସମ୍ପାଦକ ଏବଂ ସହସମ୍ପାଦକ ପ୍ରକାଶ କରିଛନ୍ତି।
ଯୋଉଟା ଭଲ ହେଇପାରିବ କୌଣସି
ମାନେ ଆମର ଆପଣଙ୍କୁ ବି।
ଆଜ୍ଞା, ଆଜି ଆମେ ଆସିଥିଲୁ ଜିଲ୍ଲାପାଳଙ୍କ ପାଖକୁ ଯେ ଆମର ଉତ୍ତର ଓଡ଼ିଶା ବିକାଶ ଫୋରମର ଯେଉଁ ପୂର୍ବତନ ସଭାପତି ଥିଲେ ଗୋପ ନାରାୟଣ ଦାସ, ତାଙ୍କର ଷ୍ଟାଚ୍ୟୁ ଉନ୍ମୋଚନ ପାଇଁ ଏବଂ ତାଙ୍କ ଷ୍ଟାଚ୍ୟୁ କେଉଁ ଜାଗାରେ ଏବଂ କିଭଳି ଭାବରେ ସହରରେ ଲାଗିପାରିବ, ସେ ବିଷୟରେ ଆମେ ଆଲୋଚନା କରିଥିଲୁ ଜିଲ୍ଲାପାଳଙ୍କ ସହିତ। ଜିଲ୍ଲାପାଳ ସେଥିରେ ତାଙ୍କର ମତବ୍ୟକ୍ତ କରିଥିଲେ ଯେ ଆପଣ ଦେଖା କରନ୍ତୁ ସବ୍ କଲେକ୍ଟରକୁ ଏବଂ ଫିଜିବିଲିଟି ଉପରେ ଆପଣ ଯଦି ରିପୋର୍ଟ ଆଣିପାରିବେ, ତାହେଲେ ଆପଣଙ୍କର ଏ କାମ ନିଶ୍ଚୟ ହେଇପାରିବ। ତେଣୁ ଏତିକି ଏଇ କାମ କରିଥିବାରୁ ଜିଲ୍ଲାପାଳଙ୍କୁ ମୁଁ ମୋର ତରଫରୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି।
ନର୍ଥ ଓଡ଼ିଶା ବିକାଶ ଫୋରମ, ଯାହା ଚାରିଗୋଟି ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେଉଁଝରର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟିତ, ସେଇ ଅର୍ଗାନାଇଜେସନର ଆଜି ଆମର ସଭାପତି ଶ୍ରୀଯୁକ୍ତ ବିଭୁପଦ ଦାସ, ସେକ୍ରେଟାରୀ ତପନ ପତି, ଆଡ଼ଭୋକେଟ୍ ଶ୍ରୀଯୁକ୍ତ ସାରିଲ ହକ୍ ଆଉ ଅନ୍ୟ ଏକ ଆମର ଓକିଲ ଭାଇ ରବି ଭାଇଙ୍କ ଉପସ୍ଥିତିରେ ଆଜି ଆମେ କଲେକ୍ଟର ମହାଶୟଙ୍କୁ ଆଜି ଆମେ ମିଟ୍ କରିବା ପାଇଁ ଆସିଥିଲୁ ଯେ ଆମର ଭୂତପୂର୍ବ ସଭାପତି ଶ୍ରୀଯୁକ୍ତ ଗୋପ ନାରାୟଣ ଦାସ, ଯିଏ ବାଲେଶ୍ୱର ପୂର୍ବତନ ଏମଏଲଏ ଏବଂ ବାଲେଶ୍ୱର ବହୁ ସ୍ୱେଚ୍ଛାସେବୀ ଅର୍ଗାନାଇଜେସନ ସହିତ ମିଳିତ ହୋଇ ବାଲେଶ୍ୱର ସର୍ବାଙ୍ଗୀନ ଉନ୍ନତି କରିଥିଲେ ଏବଂ ତାଙ୍କରି ଉନ୍ନତିକୁ ଆଗକୁ ବଢ଼ାଇବା ପାଇଁ ଏ ଅର୍ଗାନାଇଜେସନ ଚେଷ୍ଟିତ। ତାଙ୍କରି ଏକ ଷ୍ଟାଚ୍ୟୁ ବାଲେଶ୍ୱରର ଯେକୌଣସି ଜାଗାରେ ସ୍ଥାପନ କରିବା ପାଇଁ ଆଜି ଆମେ କଲେକ୍ଟରଙ୍କୁ ମହାଶୟଙ୍କୁ ଅନୁରୋଧ କଲୁ ଏବଂ କଲେକ୍ଟର ମହାଶୟ ମଧ୍ୟ ସବ୍ କଲେକ୍ଟରରୁ ଲେଟର ଫରୱାର୍ଡ଼ କଲେ ଏବଂ ସେମାନେ ମଧ୍ୟ ଅନୁମତି ଦେଇଛନ୍ତି ଏବଂ ବହୁତ ଖୁସି। ସେଥିପାଇଁ କଲେକ୍ଟର ମହାଶୟ, ଜିଲ୍ଲା ପ୍ରଶାସନ, ସବ୍ କଲେକ୍ଟରଙ୍କୁ ସେ ଆମକୁ ଅନୁମତି ଦେଇଥିବାରୁ ଖୁସି। ତାର ନେକ୍ସଟ କାର୍ଯ୍ୟକ୍ରମ ଆମେ କରିବୁ ଏବଂ ତାଙ୍କୁ କୌଣସି ସୁଇଟେବୁଲ୍ ପ୍ଲେସ୍ ଦେଲେ ସେ ଆମକୁ ସେରେ ସ୍ଥାପନ କରିବା ପାଇଁ ଆମକୁ ସ୍ଥାପନ କରିହେବ। ସେଥିପାଇଁ ଆମେ ଆଜି କଲେକ୍ଟରକୁ ଭେଟିବା ପାଇଁ ଆସିଥିଲୁ।